ନମସ୍କାର, ମୁଁ ସସ୍ମିତା ମହାପାତ୍ର। ଆହୁରି ଗୋଟିଏ ହିଷ୍ଟ୍ରିର ପୁଣି ଗୋଟିଏ ଅଧ୍ୟାୟକୁ ସେକେଣ୍ଡ ଇୟରଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି। ଯେ ଆମେ ଆଜି କ'ଣ ପଢ଼ିବା? ଆଜି ଆମେ ପଢ଼ିବା ପଞ୍ଚମ ଅଧ୍ୟାୟ। ଆ ପୂର୍ବରୁ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ 16 ମହାଜନପଦ। ଏବେ ଆମେ ଜୈନ ଧର୍ମ ଆଉ ବୌଦ୍ଧ ଧର୍ମ ବିଷୟରେ ପଢ଼ିବା। ତ ସେଇ ସମୟରେ, ଯେଉଁ ସମୟରେ ଷଷ୍ଠ ଶତାବ୍ଦୀରେ ଦୁଇଟି ଧର୍ମର ସୂତ୍ରପାତ ହେଇଥିଲା, ଆଉ ଏ ଧର୍ମର କାହିଁକି ସୂତ୍ରପାତ ହେଇଥିଲା? ତ ଯେତେବେଳେ ଷଷ୍ଠ ଶତାବ୍ଦୀ ଚାଲିଥିଲା, ସେଇ ସମୟରେ ରାଜାମାନେ ବ୍ରାହ୍ମଣମାନଙ୍କୁ ବେଶୀ ପ୍ରାଧାନ୍ୟ ଦେଉଥିଲେ। ବ୍ୟୟବହୁଳ ପୂଜା ପଦ୍ଧତି, ତାପରେ ବହୁତ ଗୁଡ଼ିଏ ଯଜ୍ଞ, ତ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ବଢ଼ିଯାଇଥିଲା। ତ ସେଇ ସମୟରେ ଆଉ ଦୁଇଟି ସରଳ ଧର୍ମ ଲୋକମାନଙ୍କ ପାଇଁ ମୁଣ୍ଡ ଟେକିଥିଲା। କ୍ଷତ୍ରିୟ ବଂଶ ଥିଲେ ଦୁଇ ଜଣ ଯାକ। ବୌଦ୍ଧ ଧର୍ମ ବା ଜୈନ ଧର୍ମର ସଂସ୍ଥାପକ ଯିଏ ଥିଲେ। ଆମେ ଆଗ ଜୈନ ଧର୍ମ ବିଷୟରେ ପଢ଼େଇବା। ଆଉ ତାର ତୀର୍ଥଙ୍କର 24 ତୀର୍ଥଙ୍କର ଥିଲେ। ବୌଦ୍ଧ ଧର୍ମ କ'ଣ ପଢ଼ିଥିଲେ? ତାର ନିଜେ ସଂସ୍ଥାପକ ନିଜେ ଗୌତମ ବୁଦ୍ଧ ଥିଲେ। କିନ୍ତୁ ଆମେ ଏଠି ଯୋଉ ପଢ଼ିବା ଜୈନ ଧର୍ମ, ତାର ସଂସ୍ଥାପକ ଥିଲେ ତାଙ୍କର ଯାହାକୁ କହନ୍ତି ତୀର୍ଥଙ୍କର। ତ 24ମ ତୀର୍ଥଙ୍କର ଏଇ ମହାବୀର ସ୍ୱାମୀ 24 ତୀର୍ଥଙ୍କର ଥିଲେ। ତା ପୂର୍ବରୁ ଆଉ ଯୋଉ ତୀର୍ଥଙ୍କର ବର୍ଣ୍ଣନା ଅଛି, ପ୍ରାୟ ସମସ୍ତଙ୍କର କିଛି ବେଶୀ ଆଲୋଚନା ନାହିଁ, ମିଳୁନାହିଁ। କିନ୍ତୁ ଯୋଉମାନଙ୍କର ଅଛି, ସେ ପ୍ରଥମ ଥିଲେ ଆଦିନାଥ ବା ତାଙ୍କୁ ଋଷଭନାଥ ବୋଲି କହନ୍ତି। ଇଏ ହେଲା ମେନ୍ ସଂସ୍ଥାପକ ବା ତୀର୍ଥଙ୍କର ବୋଲେ। ତୀର୍ଥଙ୍କର ବୋଲି କ'ଣ ବୁଝୁଛ? ତୀର୍ଥଙ୍କର ମାନେ ଯିଏକି ଧର୍ମର ପ୍ରଚଳନ କରିଥିଲେ ଫାଷ୍ଟ ଏବଂ କେମିତି ପାଳନ କରିବ ଧର୍ମକୁ ବା ସେଇ ଧର୍ମର ଯିଏ ମୁଖ୍ୟ ପ୍ରବକ୍ତା ଥିଲେ, ତାଙ୍କୁ ତୀର୍ଥଙ୍କର ବୋଲି କହିଥାଏ ବା ପାଳନକର୍ତ୍ତା ବୋଲି କହୁଥିଲେ। ମାନେ କର ଯିଏ ଇମ୍ପ୍ଲିମେଣ୍ଟ କରେ ଧର୍ମକୁ, ତ ସେଇଭଳି କହୁଥିଲେ। ତାର ପ୍ରଥମ ଥିଲେ ଆଦିନାଥ ବା ଋଷଭନାଥ ହେଲା। ତ ଆଦିନାଥ ଋଷଭନାଥଙ୍କର ଇତିହାସ ତ ଦେଖିବାକୁ ମିଳେ। ତେଣୁ ତାଙ୍କର ବହୁତ ଜାଗାରେ ଉଲ୍ଲେଖ କରାଯାଇଛି। ତ ତାଙ୍କର ଏଇ ସବୁ ତାଙ୍କର ଲୋଗୋ, ତାଙ୍କର ସିମ୍ବଲ, ବୃଷଭ ତାଙ୍କର ସିମ୍ବଲ ଥିଲା। ତ ତାଙ୍କର ୟାଙ୍କର ପ୍ରମାଣ କେମିତି ମିଳେ ନା, ୟାଙ୍କର ଜଣେ ପୁଅ ଅଛି ଯାହା ନାଁ ହଉଛି ବାହୁବଳୀ। ତମେ ବାହୁବଳୀ ଫିଲ୍ମ ଦେଖୁଥିବ ନା? ବାହୁବଳୀ ହେଲା। ତ ଏଇ ବାହୁବଳୀ ତ ଗୋମତେଶ୍ୱର ବୋଲି ତାକୁ କେତେ ଜଣ ବି କହନ୍ତି, ଗୋମତେଶ୍ୱର। ତ ସେଇ ବାହୁବଳୀ ଯାହାକି ଆଜି ମଧ୍ୟ କର୍ଣ୍ଣାଟକର ଶ୍ରବଣ ବେଲାଗୋଲାରେ ହେଲା, ତ ସେଇ ଏଠି ତାଙ୍କର ଗୋଟେ 57 ଫିଟ୍ର ହେଲା ଗୋଟେ ବଡ଼ ମୂର୍ତ୍ତି ଅଛି, ଯାହାକି ପ୍ରତି 12 ବର୍ଷରେ ମସ୍ତକାଭିଷେକ କରାଯାଏ। ତେଣୁ ଆଙ୍କର ପ୍ରମାଣ ମିଳେ ଯେ ବୃଷଭ ବା ତାଙ୍କର ଥିଲା ସିମ୍ବଲ ଋଷଭନାଥ, ତାଙ୍କୁ ଆଦିନାଥ କହନ୍ତି। ସେ ପ୍ରଥମ ତୀର୍ଥଙ୍କର ଥିଲେ। ତାପରେ ଆସିଛନ୍ତି 19 ତୀର୍ଥଙ୍କର ଯିଏ ଥିଲେ ମଲ୍ଲିନାଥ। ତାଙ୍କର ମଧ୍ୟ ପ୍ରମାଣ ମିଳେ ଯେ, କିନ୍ତୁ କେତେ ଜଣଙ୍କ ମତରେ ଇଏ ପୁରୁଷ ଥିଲେ କେତେ ଜଣ କହନ୍ତି, ଆଉ କେତେ ଜଣ କହନ୍ତି ସ୍ତ୍ରୀ ଥିଲେ। କାହିଁକି ନା ପରବର୍ତ୍ତୀ ସମୟରେ ଯେତେବେଳେ ଦୁଇଟି ଶାଖାରେ ପରିଣତ ହେଇଛି ଜୈନ ଧର୍ମ, ଗୋଟେ ହେଲା ଶ୍ୱେତାମ୍ବର ଆଉ ଦିଗାମ୍ବର। ଯେଉଁମାନେ ବସ୍ତ୍ର ପିନ୍ଧିକିରି ରହୁଥିଲେ ତାଙ୍କୁ ଶ୍ୱେତାମ୍ବର କୁହାଯାଉଥିଲା ଏବଂ ଯେଉଁମାନେ ନିବସ୍ତ୍ର ରହୁଥିଲେ ତାଙ୍କୁ ଦିଗମ୍ବର କୁହାଯାଇଥିଲା। ତ ଦିଗମ୍ବର ମାନେ କହନ୍ତି, ଶ୍ୱେତାମ୍ବର କହନ୍ତି ସେ ଜଣେ ପୁରୁଷ ଥିଲେ, ଦିଗମ୍ବର ମାନେ କହନ୍ତି ସେ ଜଣେ ନାରୀ ଥିଲେ। ତ ଏଇଭଳି ଆଲୋଚନାରେ ମଲ୍ଲିନାଥ ତାଙ୍କର ହେଉଛି ସିମ୍ବଲ ଥିଲା କଳସ। ତାପରେ ନେମିନାଥ, ତ ନେମିନାଥଙ୍କର ବି ପ୍ରମାଣ ମିଳିଛି, ତାଙ୍କର ସିମ୍ବଲ ହେଲା ଶଙ୍ଖ। ତାଙ୍କୁ କିଏ କହନ୍ତି କ'ଣ ପିଲେ? ଅରିଷ୍ଟ ନେମି ହେଲା, ତାଙ୍କର ଅରିଷ୍ଟ ନେମି ବା ନେମିନାଥ ବୋଲି କୁହାଯାଏ। ତ ୟାଙ୍କର କ'ଣ ମିଳୁଛି ନା, ଏଇ ଯୋଉ ଆମର ଶ୍ରୀକୃଷ୍ଣ, ତ ହିନ୍ଦୁ ଧର୍ମର ଦ୍ୱାପର ଯୁଗରେ ଯୋଉ ଯାଦବ କୂଳରେ ଜନ୍ମ ହେଇଥିଲେ ଆମ ପ୍ରଭୁ ଶ୍ରୀକୃଷ୍ଣଙ୍କର ଯୋଉ ବାପା ବସୁଦେବ, ତାଙ୍କର ଭାଇ, ବଡ଼ ଭାଇ, ତାଙ୍କର ପୁଅ ଏଇ ଅରିଷ୍ଟ ନେମି ଥିଲେ ବୋଲି ଜୈନମାନେ ବି ବହୁତରେ ଆଲୋଚନା କରିଛି, ଜୈନମାନେ ବି ମତ ଦିଅନ୍ତି। ତେଣୁ ଆଙ୍କର ପ୍ରମାଣ ମିଳିଛି। ତାପରେ ପାର୍ଶ୍ୱନାଥଙ୍କର ବି ପ୍ରମାଣ ମିଳିଛି, 23 ତୀର୍ଥଙ୍କର। ସିଏ ଜାଣିଥିବ କାଶୀରେ ଯୋଉ ରାଜା ଅଶ୍ୱସେନ ଥିଲେ, ତାହେଲେ ଆଙ୍କ ବାପା ଥିଲେ ଅଶ୍ୱସେନ କାଶୀର ଏବଂ ମା ଥିଲେ ତାଙ୍କର ପ୍ରଭାବତୀ ହେଲା। ତ ପ୍ରଭାବତୀ ଜୈନଙ୍କ ପୂର୍ବରୁ, ମାନେ ତାଙ୍କର 250 ବର୍ଷ ପରେ ହିଁ ମହାବୀର ସ୍ୱାମୀ ଆସିଥିଲେ ତୀର୍ଥଙ୍କର ହେଇ। ଏମିତି ନାହିଁ ଜଣଙ୍କ ତୀର୍ଥଙ୍କ ପରେ ଆଉ ଜଣେ ତୀର୍ଥଙ୍କର ହେବ, ଏମିତି କିଛି ମାନେ ନାହିଁ, ହେଲା। ତ ସେଇଭଳି ତାଙ୍କର ହେଲା ସିମ୍ବଲ ଥିଲା ସର୍ପଫେଣା। ପାର୍ଶ୍ୱନାଥଙ୍କର ମଧ୍ୟ ମିଳିଛି, ପ୍ରମାଣ ମିଳିଛି, ସେ ଅଛନ୍ତି। ଆଉ ଯୋଉତକ ଆମେ ଅଛି, ତାଙ୍କର କିଛି ସେମିତି ପ୍ରମାଣ ମିଳିନି ତୀର୍ଥଙ୍କର, ତାଙ୍କର କୋଉଠି କୋଉଠି କୋଉ ବୁକ୍ରେ। ମାନେ ମେନ୍ ଆଙ୍କର ପୁସ୍ତକ ଥିଲା କଳ୍ପସୂତ୍ର, ଯୋଉ ପୁସ୍ତକ ଅଛି ସେଇଥିରୁ ବି ଜଣା ପଡେ। ଆଗମ ତାଙ୍କର ଗ୍ରନ୍ଥ, ସେଇଥିରୁ ବି ଜଣା ପଡେ। ତ ପୁଣି ମହାବୀର ସ୍ୱାମୀ ତାପରେ 24 ବି ତୀର୍ଥଙ୍କର। ତ ମହାବୀର ସ୍ୱାମୀଙ୍କି ଯାହା କହନ୍ତି ପ୍ରଥମ ସଂସ୍ଥାପକ ବୋଲି କହନ୍ତି ବା ଧର୍ମକୁ ଆଗେଇ ନେଇଥିଲେ ଓ ତାଙ୍କର ସମସ୍ତେ ପ୍ରାୟ ଯୋଉ ଯିଏ ଜୈନ ଧର୍ମ ଗ୍ରହଣ କରିଛନ୍ତି, ମହାବୀର ସ୍ୱାମୀଙ୍କି, 24ତମ ତୀର୍ଥଙ୍କର ଯୋଉ ମହାବୀର ସ୍ୱାମୀ, ତାଙ୍କୁ ହିଁ ମୁଖ୍ୟ ଭାବରେ ଭାବନ୍ତି ବା ନିଅନ୍ତି, ଗ୍ରହଣ କରନ୍ତି, ହେଲା। ତାପରେ ଆମେ ଆଗକୁ କଣ ପୁଣି ପଢିବା। ବର୍ତ୍ତମାନ ଆମେ ତାଙ୍କର ବର୍ଦ୍ଧମାନ, ତାଙ୍କ ଜୀବନୀ, ମହାବୀର ସ୍ୱାମୀଙ୍କର ଜୀବନୀ ବିଷୟରେ ଆଲୋଚନା କରିବା। ତ ଜୀବନୀ ପୂର୍ବରୁ ଆଲୋଚନା କରିବା ପୂର୍ବରୁ ଆମେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଆଡ଼ିକି ପଳେଇବା। ତ ଷଷ୍ଠ ଶତାବ୍ଦୀରେ ଏଇ ଦୁଇଟି ଧର୍ମର ବିକାଶ ହେଇଥିଲା। ତ ତାଙ୍କର ଜନ୍ମ କୋଉଠି ହେଇଥିଲା? ତ ତାଙ୍କ ଜନ୍ମ ହେଇଥିଲା ବିହାରର ବୈଶାଳୀ ବୋଲି କହୁଛ, ତାଙ୍କ ନିକଟରେ କୁନ୍ଦଗ୍ରାମରେ ଜନ୍ମ ହେଇଥିଲା। 540, ଖ୍ରୀଷ୍ଟପୂର୍ବ 540ରେ ସେ ଜନ୍ମଗ୍ରହଣ କରିଥିଲେ। ତ କୁନ୍ଦଗ୍ରାମ ବୋଲି କେମିତି କୁହାଯାଉଛି ପିଲେ ଦେଖ, ଏଇଟା ହେଲା ମଗଧ ଥିଲା, ମଗଧ ଉପରକୁ ଏଇଠି ଥିଲା ଭର୍ଜି, ବୁଝିଲ? ତାପରେ ଏପଟେ ଥିଲା ଆମର ଏଇଠି କୋଶଳ ଥିଲା, ତ ଏଇଠି କାଶୀ ଥିଲା। ତ ଏଇଭଳିଆ ଭାବରେ ମଗଧର ଯୋଉ ଭର୍ଜି ଜନପଦ, ସେଇଠି ବୈଶାଳୀ। ତମେ ଜାଣିଥିବ ଏଠି ଆଠଟା ଗୋଷ୍ଠୀ ଶାସନ କରୁଥିଲେ। ପ୍ରାୟ ତମର ନାଁ ସାମଞ୍ଜସ୍ୟ ଆସିବ ବୌଦ୍ଧ ଧର୍ମ ସହିତ। ବୌଦ୍ଧଙ୍କର ନାଁ ଯାହା ଥିଲା, ତାଙ୍କ ବାପାଙ୍କ ନାଁ ସେୟା ଥିଲା, ହେଲା। ଗୌତମଙ୍କର ନାଁ ଥିଲା ସିଦ୍ଧାର୍ଥ, ତ ତାଙ୍କ ବାପାଙ୍କର ନାଁ ପୁରା କନେକ୍ସନ ଆସିବ, କିନ୍ତୁ ତମେ ତାକୁ ବୁଝିକିରି ପଢିବ। ତ ତାଙ୍କର ବାପା ଗାନ୍ତ୍ରିକ ଗୋଷ୍ଠୀର ମୁଖ୍ୟ ସିଦ୍ଧାର୍ଥ ଥିଲେ। ସିଦ୍ଧାର୍ଥ ତାଙ୍କ ବାପାଙ୍କର ନାଁ ଥିଲା, ଆଉ ସେ ଗାନ୍ତ୍ରିକ ଗୋଷ୍ଠୀରେ ଥିଲେ। ଗାନ୍ତ୍ରିକ ଗୋଷ୍ଠୀ କଣ? ଏଇ ଭର୍ଜି ଜନପଦ ନା, ଏଇଟା ତ ଗଣତନ୍ତ୍ର ଥିଲା। ଏଠି ଆଠଟି ଗୋଷ୍ଠୀ ଶାସନ କରୁଥିଲେ। ତମକୁ ଆଗରୁ ମୁଁ ପଢେଇଛି, ଯେତେବେଳେ ମହାଜନପଦ ପଢେଇଲି ସେତେବେଳେ କହିଛି ଯେ ଏଠି ଆଠଟି ଗୋଷ୍ଠୀ, ଯେମିତିକି ବିଦେହ, ଗାନ୍ତ୍ରିକ, ଲିଚ୍ଛାବୀ, ଉଗ୍ର, ଭୋଗ, ଇକ୍ଷ୍ୱାକୁ, ଭର୍ଜି, କୌରବ, ଏ ଯୋଉ ଆଠଟା ଗୋଷ୍ଠୀ। ତ ସେଇ ଗୋଷ୍ଠୀ ବହୁତ ଶକ୍ତିଶାଳୀ ଥିଲା, ତ ବହୁତ ପ୍ରଭାବଶୀଳ ଥିଲେ, ବହୁତ ରିଚ୍ ଥିଲେ। ତେଣୁ ଜଣେ ରାଜ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ରାଜାଙ୍କ ଘରେ ଜନ୍ମଗ୍ରହଣ କରିଥିଲେ। ସିଦ୍ଧାର୍ଥ ତାଙ୍କର ବାପାଙ୍କର ନାଁ ଥିଲା, ଆଉ ମାଙ୍କର ନାଁ ଥିଲା କଣ ନା ତ୍ରିଶଳା। ଦେଖ, ବହୁତ ଆଧୁନିକ ନାଁଟେ ହେଲା। ସିଏ କଣ ଥିଲେ ନା ଏଇ ଲିଚ୍ଛାବୀ ବଂଶର ଚେତକଙ୍କର ଭଉଣୀ ଥିଲେ ତ୍ରିଶଳା। ତେଣୁ ସେ ଦି ଜଣ ଯାକ ରାଜବଂଶକୁ ବିଲଙ୍ଗସ କରୁଥିଲେ। ତ ଏଇ ସୁନ୍ଦର ଭାବରେ ତାଙ୍କର ଜନ୍ମ ହେଇଥିଲା କୋଉଠି ନା ବୈଶାଳୀ ନିକଟତ କୁନ୍ଦ ଗ୍ରାମରେ ଖ୍ରୀଷ୍ଟପୂର୍ବ 540 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ତ ୟାଙ୍କ ସୁନ୍ଦର ଗୋଟେ ଷ୍ଟୋରି ଶୁଣାଯାଏ, ଜଣା ପଡେ ଯେ ସିଦ୍ଧାର୍ଥ ଏବଂ ତ୍ରିଶଳାଙ୍କର ପୁତ୍ର ସନ୍ତାନ ହେବା ପୂର୍ବରୁ ଋଷଭ ଦେବ, ଏ ଯୋଉ ଋଷଭନାଥ ପଢେଇଥିଲେ ଆଦିନାଥ, ସେ ନୁହେଁ, ଆଉ ଜଣେ ବ୍ରାହ୍ମଣ, ସେ ଗାଁରେ ଜଣେ ବ୍ରାହ୍ମଣ ଥିଲେ ଏବଂ ତାଙ୍କରି ସ୍ତ୍ରୀଙ୍କର ଗର୍ଭରେ ଗୌତମ, ମାନେ ଏଇ ଯୋଉ ଗୌତମ, ସରି, ଜୈନ ତାଙ୍କରି ଗର୍ଭରେ ହିଁ ସ୍ଥାନ ପାଇଥିଲେ ଆଉ ତାଙ୍କ ଭ୍ରୂଣ ହରଣ କରାଯାଇଥିଲା, ତ୍ରିଶଳାଙ୍କ ଗର୍ଭକୁ ହରଣ କରାଯାଇଥିଲା। ତମେ ବି କହିବ ଏଇଟା କଣ ସମ୍ଭବ? ହଁ, ଆମେ କଣ ଆମର ହିନ୍ଦୁ ଧର୍ମରେ ପଢୁନେ, ବଳରାମ ଯେତେବେଳେ ଜନ୍ମଗ୍ରହଣ କଲେ ତାଙ୍କର ବି ତ ହରଣ କରାଯାଇଥିଲା ରୋହିଣୀ ଗର୍ଭକୁ ନା? ତ ସେଇଭଳି ଆମେ ବି ତ ଜାଣିଛେ, ସେମିତି ଅନୁସାରେ ଜଣା ପଡ଼ିଥିଲା। କାରଣ ସେତେବେଳେ କ୍ଷତ୍ରିୟ ଗୋଷ୍ଠୀକୁ ବହୁତ ଉଚ୍ଚ ମନା ଯାଉଥିଲା। ଆଉ କ୍ଷତ୍ରିୟ ଗୋଷ୍ଠୀରେ ଦେଖ, ଯେତେବେଳେ ଯୋଉ ଗୋଷ୍ଠୀ ଜନ୍ମଗ୍ରହଣ ହେଇଛନ୍ତି ପ୍ରଭୁ ନା, ସବୁବେଳେ କ୍ଷତ୍ରିୟ ବଂଶରେ ବି ଆମର ବି ଜନ୍ମ ହୁଅନ୍ତି। ଦେଖ, ରାମଚନ୍ଦ୍ର କୋଉଥିରେ ଜନ୍ମ ହେଇଥିଲେ? ଶ୍ରୀକୃଷ୍ଣ କଣ ବ୍ରାହ୍ମଣ ଘରେ ଜନ୍ମ ହେଇଥିଲେ କି? କେହି ନଥିଲେ। ତେଣୁ ଇଏ ତାଙ୍କର ବ୍ରାହ୍ମଣ ଘରେ ନ ଜନ୍ମ ହେଇ କ୍ଷତ୍ରିୟ ଜନ୍ମ ହେବେ ବୋଲି ତାଙ୍କ ଭ୍ରୂଣକୁ ହରଣ କରାଯାଇଥିଲା। ବା ତାଙ୍କ ଭ୍ରୂଣ ମାନେ କଣ ହଉଥିବା ନା ଛୋଟ ସନ୍ତାନ ହେବା ପୂର୍ବରୁ ଯୋଉ ଅବସ୍ଥାଟା, ତ ସିଏ ଗର୍ଭରେ ଦେବାନନ୍ଦା ବୋଲି ଅଛି, ତାଙ୍କ ସ୍ତ୍ରୀଙ୍କ ନାଁ ଥିଲା ଦେବାନନ୍ଦା, ଋଷଭ ଦେବଙ୍କର ହେଲା, ଋଷଭ ଦେବଙ୍କର। ଏଇଠି ମକ କଣ ଲେଖା ହେଇଛି, ଏଇଟା ହେଲା ଋଷଭ ଦେବ।
ଦେବ ନାମକ ଏଇଟା ଲେଖା ହେଇଛି, ତାକୁ କଣ ଓଲଟା ହେଇଯାଇଛି, ନାମକ ଏକ ବ୍ରାହ୍ମଣର ସ୍ତ୍ରୀ, ତା ନାଁ ହେଲା ଦେବାନନ୍ଦା, ତାଙ୍କରି ଗର୍ଭରେ ଆଣିକିରି ତ୍ରିଶଳାଙ୍କ ଗଣରେ ରୋପଣ କରାଯାଇଥିଲା। ଏହା କୋଉଥିରୁ ଜଣା ପଡେ? ଏଇଟା ଜୈନ ସ୍ଥାପତ୍ୟ, ମଥୁରାରେ ଗୋଟିଏ ଜୈନ ସ୍ଥାପତ୍ୟ ଅଛି, ହେଲା, ତ ସେଇ ସ୍ଥାପତ୍ୟରୁ ଜଣା ପଡେ ଏହା ହେଇଥିଲା। ତ ତାଙ୍କ ଜନ୍ମ କିନ୍ତୁ ଜଣେ ବ୍ରାହ୍ମଣ ଘରେ ହେବା କଥା ଥିଲା, କିନ୍ତୁ ଇନ୍ଦ୍ରଦେବ ତାହାକୁ ଇନ୍ଦ୍ର ବୋଲି କହୁଛନ୍ତି, ଇନ୍ଦ୍ରଦେବ ତାକୁ ହରଣ କରି ତ୍ରିଶଳାଙ୍କ ଗର୍ଭରେ ସ୍ଥାପନ କରିଥିଲେ। ଏବେ ପୁଣି ଆମେ ପଢିବା ଯେ କଣ ନା ତାଙ୍କ ପିଲାବେଳର ନାମ କଣ ଥିଲା। ପିଲେ, ତାଙ୍କର ପିଲାବେଳର ନାମ ଥିଲା ବର୍ଦ୍ଧମାନ। ହେଲା, ତ ଖାଲି କଣ ସେ ଗୋଟିଏ ସନ୍ତାନ ଜନ୍ମ ହେଇଥିଲେ ନା, ତାଙ୍କ ପୂର୍ବରୁ ଆଉ ଗୋଟେ ଭାଇ ଥିଲା, ତା ନାଁ ଥିଲା ନନ୍ଦୀବର୍ଦ୍ଧନ। ଆଉ ତାର ଗୋଟେ ଭଉଣୀ ମଧ୍ୟ ଥିଲା, ସେ ଥିଲା ସୁଦର୍ଶନା। ଏଇ ସୁଦର୍ଶନାଙ୍କ ନାଁ ଆମେ କାହିଁକି ପଢିବା ନା ବହୁତ ଇମ୍ପୋର୍ଟାଣ୍ଟ, ସୁଦର୍ଶନାଙ୍କୁ ଜାଣିବା। ତାଙ୍କର ପୁଅ ଯୋଉ ଜମାଳି ଥିଲେ, ଜମାଳି ଯାହାକି ଭବିଷ୍ୟତରେ ଜୈନଙ୍କର ପ୍ରଧାନ ଶିଷ୍ୟ ହେଇଥିବେ, ପ୍ରଥମ ଶିଷ୍ୟ ହେଇଥିବେ ବୋଲି। ଆଉ ତାଙ୍କର ସେତେବେଳେ ଜାଣିଛ ନା, ଏବେ ବି ଚାଲୁଛି ବ୍ରହ୍ମପୁର ଆଡ଼େ ଯେ ଭଉଣୀର ପୁଅ ମାନେ ଭଣଜାକୁ ନିଜ ଝିଅକୁ ବାହାଘର କରିବା ଆଗ ଖୋଜନ୍ତି, ଯଦି ନ ମିଳେ ବ୍ରହ୍ମପୁର ସାଇଡ୍ରେ ବି ଚାଲୁଛି, ଯଦି ନ ମିଳିବ ସେମାନେ ଆଉ ଅନ୍ୟ କୁଆଡ଼େ ବି ଯାଆନ୍ତି। ତେଣୁ ତାଙ୍କ ଭଉଣୀ, ନିଜ ଭଉଣୀ ସୁଦର୍ଶନାଙ୍କୁ ନିଜେ ଜୁଆଇଁ କରିଥିଲେ, ସୁଦର୍ଶନାଙ୍କର ପୁଅକୁ, ହେଲା, ନିଜ ଜ୍ୱାଇଁ କରିଥିଲେ। ବୁଝିପାରିଲ ନା? ସୁଦର୍ଶନାଙ୍କ ପୁଅର ନାଁ କଣ? ଜମାଳି। ଜମାଳିଙ୍କି ଆଙ୍କର ଗୋଟେ ଝିଅ ହେଇଥିଲା ଯାହା ନାଁ ଅନୋଜା ବା ପ୍ରିୟଦର୍ଶିନୀ, ତାକୁ ବାହା କରିଥିଲେ। ହେଲା, ତ ତାଙ୍କ ନାଁଟା ବି ଇମ୍ପୋର୍ଟାଣ୍ଟ ବୋଲି ଜାଣିବା। ତେବେ ତାଙ୍କର ଆଗରୁ ଗୋଟେ ବଡ ଭାଇ ଥିଲା, ତା ନାଁ କଣ ଥିଲା? ନନ୍ଦୀବର୍ଦ୍ଧନ। ୟାଙ୍କ ନାଁ ଥିଲା ବର୍ଦ୍ଧମାନ, ପିଲାବେଳ ନାଁ ଥିଲା ବର୍ଦ୍ଧମାନ। କାହାର ନାଁ? ଜୈନ। ଜୈନଙ୍କର ମହାବୀର ସ୍ୱାମୀ, ଜୈନ ବି ତାଙ୍କୁ କେତେ ଜଣ କହନ୍ତି। ମହାବୀର ସ୍ୱାମୀଙ୍କର ପିଲାବେଳର ନାମ ଥିଲା ବର୍ଦ୍ଧମାନ। ଜୈନ ଗ୍ରନ୍ଥରେ ମହାବୀର ସ୍ୱାମୀଙ୍କୁ କଣ କହନ୍ତି? ନଟପୁତ୍ର। ନଟପୁତ୍ର କାହିଁ କହନ୍ତି ନା ସିଦ୍ଧାର୍ଥକୁ ନଟ ବୋଲି କହୁଥିଲେ, ସିଦ୍ଧାର୍ଥଙ୍କ ପୁତ୍ର ବୋଲି ତାଙ୍କୁ ନଟପୁତ୍ର ବୋଲି ବି କହୁଥିଲେ। ଆଉ କଣ କହୁଥିଲେ? କାଶବ। ଅର୍ଥାତ୍ ସେ କାଶ୍ୟପ ଗୋତ୍ରରେ ଜନ୍ମଗ୍ରହଣ କରିଥିଲେ ବୋଲି ତାଙ୍କୁ କାଶବ କହୁଥିଲେ। ବୈଶାଳୀୟ, ବୈଶାଳୀୟ ବୋଲି କାହିଁକି କହୁଥିଲେ ନା ସେ ବୈଶାଳୀରେ ଜନ୍ମଗ୍ରହଣ କରିଥିଲେ। ଭର୍ଜି ଜନପଦର କ୍ୟାପିଟାଲ ବୈଶାଳୀ, କୁନ୍ଦ ଗ୍ରାମରେ ବୈଶାଳୀୟ। ଯେମିତି ପାଞ୍ଚାଳରେ ଜନ୍ମ ବୋଲି ଦ୍ରୌପଦୀକି ପାଞ୍ଚାଳୀ ବୋଲି କୁହନ୍ତି, ସେମିତି ତାଙ୍କୁ ବୈଶାଳୀୟ, କାଶବ, ନଟପୁତ୍ର ବୋଲି ବର୍ଣ୍ଣନା କରାଯାଏ। ଏବଂ ମହାବୀର ସ୍ୱାମୀଙ୍କର ଆଉ ଗୋଟିଏ ଭାଇ ଥିଲା ଯାହା ନାଁ ଥିଲା ନନ୍ଦୀବର୍ଦ୍ଧନ, ତାଙ୍କ ଭାଇ, ଏବଂ ତାଙ୍କର ଗୋଟେ ଭଗ୍ନୀ ଥିଲା, ତା ନାଁ ଥିଲା ସୁଦର୍ଶନା। ହେଲା, ତ ପିଲାବେଳେ ତମେ ଏଥିରୁ ଜାଣିପାରୁଥିବ ତାଙ୍କ ପିଲାବେଳ ବହୁତ ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, ଧନ ସମ୍ପତ୍ତି, ଆଡମ୍ବର, ବିଳାସ ବ୍ୟସନରେ କଟିଥିଲା। କିନ୍ତୁ ସେଥିରେ ସେ ଶାନ୍ତି ହଉନଥିଲେ, କାରଣ ଯୋଉ ଲକ୍ଷ୍ୟ ନେଇ ତାଙ୍କର ଜନ୍ମ ହେଇଥିଲା, ଯୋଉ ଜୀବନର ତାଙ୍କର ଗତି ଅଲଗା ଥିଲା, ତେଣୁକି ତାଙ୍କର ଏଇ ପ୍ରାଚୁର୍ଯ୍ୟ ତାଙ୍କୁ ଭଲ ଲାଗୁନଥିଲା। ତେଣୁ ସେ କଣ କରୁଥିଲେ? ତାଙ୍କର ଯେହେତୁ ରାଜଘରରେ ଜନ୍ମ ହେଇଥିଲେ, ତା ପୂର୍ବରୁ ଜଣା ପଡେ ଯେ ତାଙ୍କର ଯେତେବେଳେ ଗର୍ଭରେ ରହିଲେ, ବ୍ରାହ୍ମଣୀ ଗର୍ଭରେ, ତ ସିଏ ଏମିତି 14ଟା ଭଲ ଭଲ ସୁନ୍ଦର ସ୍ୱପ୍ନ ଦେଖୁଥିଲେ, ଗଜ ଦେଖୁଥିଲେ, ହାତୀ ଦେଖୁଥିଲେ, ଫୁଟିଲା ଫୁଲ ଦେଖିଥିଲେ, ଏମିତି ଦେଖିଥିଲେ। ଯେତେବେଳେ ପୁଣି ସେ ଭ୍ରୂଣ ହରଣ କରାଯାଇକିରି ତାଙ୍କ ମାତା ତ୍ରିଶଳାଙ୍କ ଗର୍ଭରେ ରହିଥିଲା, ସେ ସବୁତକ ସ୍ୱପ୍ନ ଦେଖିଥିଲେ। ଯେମିତି ଧଳା ହାତୀ ଦେଖିଥିଲେ, ମୁଁ କହୁଥିଲି ବୌଦ୍ଧ ଧର୍ମରେ ତାଙ୍କର ମାୟା ଦେବୀ ଦେଖୁଥିଲେ, ତ ମୁଁ କହିଥିଲି, ସେ ସେମିତିକା ମଧ୍ୟ ସେ ଦେଖିଥିଲେ। ଏବଂ ସେଇ ସମୟରେ ତାଙ୍କ ବାପା ଭାବିଲେ କଣ ନା ମୋ ପୁଅକୁ ଗୋଟେ ଭଲ ଐଶ୍ୱରିକ ଶକ୍ତି ନେଇ ପୁଅ ଜନ୍ମ ହଉଛି, ନିଶ୍ଚିତ କିଛି ବହୁତ ଗୁଡ଼ିଏ ଆଲୋକିତ କାମ କରିବ, ହେଲା ଆଗକୁ। ତ ଏଇ ସମୟରେ ସେ ଧର୍ମଶାସ୍ତ୍ର, ନୀତିଶାସ୍ତ୍ର, ଯୁଦ୍ଧ ବିଦ୍ୟା, ରାଜ୍ୟ ଶାସନ ଶିକ୍ଷା ସବୁ ତାଙ୍କୁ ପ୍ରଦାନ କରି ପୁରା କରାଗଲା। ତାଙ୍କୁ ଉପଯୁକ୍ତ ସମୟରେ ମଧ୍ୟ ସୁନ୍ଦରୀ ଝିଅଟିଏ ଦେଖି, ରାଜକନ୍ୟାଟିଏ ଦେଖିକିରି, ତା ନାଁ ଥିଲା ଯଶୋଦା। ଦେଖ, ତମକୁ ଆଗରୁ କହିଛି ଯେ କନେକ୍ଟ ଆସିବ ପ୍ରାୟ। ଯଶୋଧାରା, ବୌଦ୍ଧ ଧର୍ମରେ ଗୌତମ ବୁଦ୍ଧଙ୍କ ସ୍ତ୍ରୀଙ୍କ ନାଁ ଥିଲା ଯଶୋଧାରା। ୟାଙ୍କ ତାହେଲେ ମହାବୀର ସ୍ୱାମୀଙ୍କର ସ୍ତ୍ରୀର ନାଁ ଥିଲା ଯଶୋଦା। ହେଲା, ତ ସୁନ୍ଦରୀ ତରୁଣୀ ଯଶୋଦାଙ୍କ ସହିତ ତାଙ୍କର ବିବାହ କରାଯାଇଥିଲା ଏବଂ ତାଙ୍କର ଗୋଟିଏ ଝିଅଟିଏ ଜନ୍ମ ହେଇଥିଲା, କନ୍ୟାଟିଏ ଜନ୍ମ ହେଇଥିଲା, ଯାହା ନାଁ ଦିଆଯାଇଥିଲା କଣ? ଅନଜା ବା ପ୍ରିୟଦର୍ଶିନୀ। ଅନଜା ବା ପ୍ରିୟଦର୍ଶିନୀ ଥିଲା ତା ନାଁ ଥିଲା।
ଏବଂ ତାଙ୍କୁ ମଧ୍ୟ ବିବାହ ଦେଇଥିଲେ। କାହାକୁ ନା ଏଇ ସୁଦର୍ଶନଙ୍କର ପୁଅ ଜମାଳିଙ୍କି। କାହା ସାଙ୍ଗେ ବିବାହ ଦେଇଥିଲେ? ପ୍ରିୟଦର୍ଶିନୀ ସାଙ୍ଗରେ ବିବାହ ଦେଇଥିଲେ। ଓ ଯେ ଜମାଳି ହିଁ ତାଙ୍କର ଯେତେବେଳେ ଏନଲାଇଟମେଣ୍ଟ ହେଇଛି ବା ଦିବ୍ୟ ଜ୍ଞାନ ପ୍ରାପ୍ତି ହେଇଛି, ତାପରେ ଏହି ଜମାଳି ହିଁ ତାଙ୍କର ପ୍ରଧାନ ଶିଷ୍ୟ ହେଇଥିଲେ। ହେଲା, ତ ପୁଣି ଆଗକୁ ଯିବା। ହଁ, ତାପରେ ନିଜର ଭଉଣୀର ପୁଅ ଜମାଳି ସାଙ୍ଗେ ସେ ନିଜ ପୁତ୍ରୀ ଅନଜାର ବିବାହ ଦେଇଥିଲା। ତାପରେ ପରବର୍ତ୍ତୀ ସମୟରେ ସେ ଜମାଳି ତାଙ୍କର ପ୍ରଧାନ ଶିଷ୍ୟ ମଧ୍ୟରେ ଏକ ହେଇଥିଲେ। ତ ସମସ୍ତ ପ୍ରକାର ଭୋଗ ବିଳାସ ଥାଇ ମଧ୍ୟ ଏଇ ସଂସାର ଦେଖ, ସୁନ୍ଦରୀ ସ୍ତ୍ରୀ, ଝିଅ, ତାପରେ ତାଙ୍କର ପରିବାର, ସମୃଦ୍ଧ ରାଜବଂଶ ସବୁ ଥାଇ ମଧ୍ୟ ତାଙ୍କ ମନ ଭଲ ଲାଗୁନଥିଲା। ସେ ଜୀବନ ମୃତ୍ୟୁର ରହସ୍ୟ, ଜୀବନ କ'ଣ, ଆମେ କାହିଁକି ଆସିଛେ, ଆମେ କ'ଣ ପ୍ରାପ୍ତି କରିବା, ଆମର ଦିଗ କ'ଣ, ଦିଶା କ'ଣ, ବହୁତ କୋଶ୍ଚିନ୍ ତାଙ୍କୁ ବିଚଳିତ କରୁଥିଲା। ତ ସୁଖ ସମୃଦ୍ଧି ସବୁ ପୂର୍ଣ୍ଣ ଥାଇ, ବିଳାସ ଥାଇ ମଧ୍ୟ, ବିଳାସ ଜୀବନ ପୂର୍ଣ୍ଣ ଥାଇ ମଧ୍ୟ ସେ କ'ଣ କରିଥିଲେ? ସେ ସଂସାରର ସୁଖକୁ ତୁଚ୍ଛ ବୋଲି ଭାବୁଥିଲେ। ଏବଂ ପିତାମାତାଙ୍କର ମୃତ୍ୟୁ ପରେ ସେ କ'ଣ କରିଥିଲେ? ଭାଇଠାରୁ ପରମିସନ ନେଇ, ନନ୍ଦୀବର୍ଦ୍ଧନର ପରମିସନ ନେଇକିରି ହିଁ ସେ ଯାଇଥିଲେ ଦିବ୍ୟ ଜ୍ଞାନ ପ୍ରାପ୍ତି ପାଇଁ। ଏଠି ଗୋଟେ ସୁନ୍ଦର କୋଶ୍ଚିନ୍ଟିଏ ଆସିବ ତ କ'ଣ ନା ତମେ ବୌଦ୍ଧ ଧର୍ମରେ ପଢିବ, ଗୌତମ ବୁଦ୍ଧ ଲୁଚିକିରି ରାତିରେ ଉଠି ପଳେଇ ଯାଇଛନ୍ତି ସେଜରୁ, କାହାର ଅନୁମତି ନେଇନାହାନ୍ତି। ଇଏ କିନ୍ତୁ ଅନୁମତି ନେଇଛନ୍ତି ମୁଁ ଯିବି ବୋଲି। ସେ ବହୁତ ଆଗରୁ ଯିବାକୁ ଚାହୁଁଥିଲେ, କିନ୍ତୁ ଯେତେବେଳେ ସେ ମାର ଗର୍ଭରେ ଥିଲେ ନା, ତାଙ୍କ ବୌଦ୍ଧ ଜାତକରୁ ଜଣା ପଡେ, ଯେତେବେଳେ ମାଙ୍କ ଗର୍ଭରେ ଥିଲେ ସେ କିଛି ସମୟ ପାଇଁ ତପସ୍ୟାରେ ଲୀନ ହେଇଗଲେ, ଧ୍ୟାନରେ ଲୀନ ହେଇଗଲେ ଗର୍ଭରେ, ଆଉ ହଲଚଲ ହେଇନଥିଲା। ମା ବାପା ବହୁତ ବ୍ୟସ୍ତ ହେଇଯାଇଥିଲେ ଏବଂ ଏତେ ବିଚଳିତ ହେଇଯାଇଥିଲେ, ଜ୍ୟୋତିଷକୁ ଡାକି, ସମସ୍ତଙ୍କୁ ଡାକି, ବୈଦ୍ୟଙ୍କୁ ଡାକିକିରି, ପିଲା ହଲଚଲ ହଉନି, କିଛି ହଉନି, ଆକ୍ସନ ଦେଖଉନି, ଆକ୍ସନ ଦେଖଉନି, କିଛି ଦେଖଉନି। ତ ଏତେ ବ୍ୟସ୍ତ ହେଇଯାଇଥିଲେ। ସେ ସମୟରେ ସେ ଭିତରୁ ହିଁ ନିର୍ଣ୍ଣୟ କରିଥିଲେ, ଏ ତ ଦେବଅଂଶରେ ଜନ୍ମ, ସେ ଭିତରୁ ହିଁ ନିର୍ଣ୍ଣୟ କରିଥିଲେ ଯେ ମୁଁ ମା ବାପାଙ୍କୁ କେବେ ବି ଏକଲା ଛାଡ଼ିବି ନାହିଁ। ତେଣୁ ସେ ଅପେକ୍ଷା କରିଥିଲେ। ଯେତେବେଳେ ବାପା ଆଉ ମା ମାନେ ସିଦ୍ଧାର୍ଥ ଏବଂ ତ୍ରିଶଳାଙ୍କର ମୃତ୍ୟୁ ହେଲା, ତାପରେ ତାଙ୍କୁ ଯେତେବେଳେ 30 ବର୍ଷ ହେଇଥିଲା, ହେଲା 30 ଇୟର୍ସ, ସେତେବେଳେ ତମେ ଗୌତମ ବୁଦ୍ଧରେ 29 ପଢିବ, ୟାଙ୍କୁ ହେଲା 30 ବର୍ଷ। ସେତେବେଳେ ସେ କ'ଣ କଲେ? ନନ୍ଦୀବର୍ଦ୍ଧନକୁ ମାଗିଲେ, ଅନୁମତି ମାଗିଲେ ଯେ ମତେ ଅନୁମତି ଦିଅ, ପରମିସନ ମାଗିଲେ ଯେ ମୁଁ ଘର ଛାଡ଼ିକି ଯିବି ଦିବ୍ୟ ଜ୍ଞାନ ପ୍ରାପ୍ତିରେ। ମୋର ଜନ୍ମ ଅନ୍ୟ ପାଇଁ, ମୁଁ ଜନ୍ମ ହେଇଛି କିଛି ଗୋଟେ ଖୋଜ କରିବା ପାଇଁ, କିଛି ଗୋଟେ ଆଲୋକିତ ଦେବାକୁ ପୃଥିବୀକି, ସମସ୍ତଙ୍କର କିଛି ଗୋଟେ ଭଲ କରିବା ପାଇଁ ମୋର ଜନ୍ମ ହେଇଛି। ତ ଅନୁମତି ନେଇକିରି ଏମିତିକି ଢୋଲ ଫୋଲ ବାଜା ବାଜିଥିଲା, ତାଙ୍କୁ ହାତୀରେ ବସେଇକିରି ମାନେ ଗ୍ରାମ ପାରି କରି କରି ମଧ୍ୟ ଆଣିଥିଲେ। ତ ସେ ନନ୍ଦୀବର୍ଦ୍ଧନଙ୍କର ଅନୁମତି ନେଇକିରି ଘରୁ ଯାଇଥିଲେ। ଏବେ ଆମେ ପଢିବା ତାଙ୍କର ଏଇ ସନ୍ନ୍ୟାସୀ ଜୀବନ। ଘରୁ ତ ପଳେଇଲେ, ଘରୁ ପଳେଇକିରି ସେ ଖୋଜି ବୁଲିଲେ, ମତେ ଦିବ୍ୟ ଜ୍ଞାନ କୋଉଠି ମିଳିବ। ତାଙ୍କର ଜଣେ ଦେଖା ହେଲା, ତାଙ୍କର ଜଣେ ସାଙ୍ଗ, ସିଏ ବି ସେଇ ଖୋଜରେ ବାହାରିଥିଲେ। ତାଙ୍କ ନାଁ ଥିଲା ମଖଲି ପୁତ୍ର। ତ ମଖଲି ପୁତ୍ରଙ୍କ ସାଙ୍ଗେ ମିଶି ସେ ଆଗ 6 ବର୍ଷ ମିଶିକିରି ଦି ଜଣ ତପସ୍ୟା କଲେ। ତ 6 ବର୍ଷ ତାଙ୍କର ଏମିତି ପଳେଇଲା। ତ ଦି ଜଣଙ୍କ ବିଷୟରେ କୌଣସି ଗୋଟେ କଥା ନେଇ ଦି ଜଣଙ୍କ ବିଷୟ ମାନେ ଭିତରେ ଯୁକ୍ତି ତର୍କ ଆରମ୍ଭ ହେଇଥିଲା ଏବଂ କହିଲେ, ଦେଖେ, ତୋ ରାସ୍ତା ଅଲଗା, ମୁଁ ସାଧନା ପାଇଁ ଅଲଗା ଯାଉଛି। ତ ସେଥିପାଇଁ ସେ ଅଲଗା ଗଲେ। ଆହୁରି 6 ବର୍ଷ ତପସ୍ୟା କଲେ। ତପସ୍ୟା କରିସାରିଲା ପରେ ତାଙ୍କୁ 12 ବର୍ଷ ପରେ, ଘର ଛାଡ଼ିବାର 12 ବର୍ଷ ପରେ, ମାନେ 42 ଇୟର୍ସ ଯେତେବେଳେ ତାଙ୍କୁ ହେଇଥିଲା, ସେତେବେଳେ ତାଙ୍କୁ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଇଥିଲା। ହେଲା, ତ ସେଥିପାଇଁ କୁହାଯାଇଛି ସେ ସନ୍ନ୍ୟାସୀଟିଏ ହୋଇ ମଧ୍ୟ ଅନେକ କଷ୍ଟର ସାମ୍ନା କରିଥିଲେ। ଯେତେବେଳେ ସେ ଘରୁ ଯାଉଥିଲେ ତ କଷ୍ଟର କଣ ସାମ୍ନା କରିବାକୁ ପଡୁଛନ୍ତି ଦେଖ। ସେ ଦେଖିଲେ ବହୁତ ବାଟ ଚାଲି ଚାଲିକିରି ଗଲେ, ଲୁଗାପଟା କଣ୍ଟା ଫଣ୍ଟା ଲାଗିକିରି ଚିରିଗଲା। ତ ଲୁଗା ପାଇଁ ବି ତାଙ୍କୁ ବହୁତ ସତର୍କରେ ଏ ରାସ୍ତା ସେ ରାସ୍ତା ଏମିତି ଜଗିବାକୁ ପଡିଲା। ତେଣୁ କହିଲେ ତାଙ୍କର ମେନ୍ ମୁଖ୍ୟ କଣ ଥିଲା ଯେ ଆସକ୍ତି ଶୂନ୍ୟ ଜୀବନ। ତ କୋଉଠି ବୋଧେ ଲୋଭ ନଥିବା ଦରକାର। କାରଣ ଆଗରୁ ଯୋଉ ପାର୍ଶ୍ୱନାଥ ଥିଲେ, ଯୋଉ ପାର୍ଶ୍ୱନାଥ ମୁଁ କହିଥିଲି ତୀର୍ଥଙ୍କର ଥିଲେ, କୋଉ ତୀର୍ଥଙ୍କର? 23ତମ ତୀର୍ଥଙ୍କର। ସେ ଚାରୋଟି ଜିନିଷ ଇମ୍ପ୍ଲିମେଣ୍ଟ କରିଥିଲେ। ହେଲା, 1, 2, 3, 4। ଚାରିଟା ଯାକ କଣ? ଅହିଂସା, ସତ୍ୟ, ଆସ୍ତେୟ, ଅପରିଗ୍ରହ।
ହେଲା, ଚାରିଟା କରିଥିଲେ। ତ ସତ୍ୟ, ଅହିଂସା ନୀତି ଅବଲମ୍ବନ କରିବା, ସତ୍ୟ କହିବା, ଆସ୍ତେୟ ମାନେ ପରଦ୍ରବ୍ୟ ଚୋରି ନ କରିବା, ଆଉ ଅପରିଗ୍ରହ ମାନେ କୌଣସି ପାର୍ଥିବ ବସ୍ତୁ ପ୍ରତି ଆସକ୍ତି ନ ରଖିବା। ତ ପାର୍ଥିବ ବସ୍ତୁ ଆସକ୍ତି ନ ରଖିବା ମାନେ କ'ଣ ନା କୌଣସି ଜିନିଷ ତ ରଖିବ ନାହିଁ। ତେଣୁ ସେ କ'ଣ କରୁଥିଲେ? ଦିଗାମ୍ବର ହଉଥିଲେ। ଯଦି ବସ୍ତ୍ର ଫସ୍ତ୍ର ଦେହରେ କିଛି ନ ହବ, ତାକୁ ଦିଗାମ୍ବର ବୋଲି କହନ୍ତି। ତ ଦିଗାମ୍ବର ହେଇକିରି ସେତେବେଳେ ନିବସ୍ତ୍ର ହେଇକିରି ଯାଉଥିଲେ, ଲୋକମାନେ କ'ଣ ପାଗଳ ପାଗଳ କହିବେ ରାସ୍ତାରେ। ତ ତାଙ୍କୁ ଟେକା ଫେକା ପକେଇଥିଲେ। କେତେ ଲୋକ କୁକୁରକୁ ଏମିତି କହିକିରି ଇଙ୍ଗିତ କରି ତାଙ୍କୁ କୁକୁର ଲଗେଇ ଦଉଥିଲେ। ତ ସେ ସାମ୍ନାରେ ଦେହ ଖଣ୍ଡିଆ ହେଇଯାଉଥିଲା, ରକ୍ତ ବହୁଥିଲା, ପାଦରେ କଣ୍ଟା ଗଳି ଯାଉଥିଲା, ତଥାପି ସାଧନାରେ ସେ ଧାଉଁଥିଲେ। ତ କହିଛି, ଯେତେବେଳେ ଯାଉଥିଲେ, ଲୋକମାନେ ତାଙ୍କୁ କୁକୁରକୁ ଇଙ୍ଗିତ ଦେଇ ଆକ୍ରମଣ ପାଇଁ ଲଗେଇ ଦେଉଥିଲେ। ଏ ଘଟଣାଟି କୋଉଠି ଘଟିଥିଲା ନା ବଙ୍ଗର ଗୋଟେ ରାଢ଼ ଅଞ୍ଚଳରେ ଘଟଣାଟି ଘଟିଥିଲା ବୋଲି ଲିଖିତ ଅଛି। କୋଉଥିରେ ଲେଖା ହେଇଛି? କଳ୍ପସୂତ୍ରରେ ଲେଖା ଅଛି। ତ ସେଇଥିପାଇଁ କହିଛନ୍ତି, ସେ ଦିଗମ୍ବର ହେଇ ବୁଲୁଥିଲେ ବୋଲି ଲୋକମାନେ ତାଙ୍କୁ ପାଗଳ ପାଗଳ କହୁଥିଲେ। ତଥାପି ସେ କଣ କରୁଥିଲେ ନା ସେଇଥିପ୍ରତି କ'ଣ ଦୁଃଖ ମାନେ ଭ୍ରୂକ୍ଷେପ ନ କରି ନଦୀ ତୀର, ଅରଣ୍ୟ, ପର୍ବତ, ଯୋଉ ଜଙ୍ଗଲ, ଅରଣ୍ୟ ସବୁଆଡେ ବୁଲି ଯାଉଥିଲେ। ଏବଂ ନିଜେ ମଧ୍ୟ ୟା ପରେ ୟାକୁ କହନ୍ତି ଚତୁର୍ଯାମ ହେଲା। ୟାକୁ ପାର୍ଶ୍ୱନାଥ କରିଥିଲେ। ପିଲେ, ମନେ ରଖିବ, ୟାକୁ ମହାବୀର ସ୍ୱାମୀ କରିନଥିଲେ, 23ତମ ତୀର୍ଥଙ୍କର କରିଥିଲେ। ମହାବୀର ସ୍ୱାମୀ ଗୋଟିଏ ପ୍ଲସ୍ କଲେ, ପଞ୍ଚ ମହାବ୍ରତ ବୋଲି ତାକୁ କୁହାଗଲା, ଯାହାକି ହେଲା ବ୍ରହ୍ମଚର୍ଯ୍ୟ ହେଲା। ବ୍ରହ୍ମଚର୍ଯ୍ୟଟି ସିଏ ତା ଦେହରେ ଜଏଣ୍ଟ କଲେ, ପଞ୍ଚ ମହାବ୍ରତ ବୋଲି କହିଲେ। ତ ଏମିତି ଭ୍ରମି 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 ଜ୍ଞାନ ଅନ୍ୱେଷଣରେ ଯାଇଥିଲେ। ଅନ୍ୱେଷଣ କରିକିରି ଶେଷକୁ ପହଞ୍ଚିଲେ କୋଉଠି ନା ଜୁମ୍ବିକ ଗ୍ରାମରେ ପହଞ୍ଚିଛନ୍ତି। ହେଲା, ତ ଦୀର୍ଘ 12 ବର୍ଷର କଠୋର ତପସ୍ୟା ପରେ ମହାବୀର ସ୍ୱାମୀ 42 ବର୍ଷ ବୟସରେ, ତ କୋଉ ଦିନ, 42 ବର୍ଷ ବୟସ, ଦିନ ହେଇଥିଲା ସେଦିନ ବୈଶାଖ ମାସ ଶୁକ୍ଳ ପକ୍ଷ, ତିଥି ହେଲା ଦଶମୀ। ଏଉ ସେଇ ଜୁମ୍ଭିକ ଗ୍ରାମ ନିକଟସ୍ଥ ରୁଜୁପାଳିକା ନଦୀ ପାଖରେ ଗୋଟେ ଶାଳ ବୃକ୍ଷ ମୂଳରେ ବସିକିରି 6 ବର୍ଷ କାଳ ଯୋଉ ଧ୍ୟାନ ରତ୍ନ ଥିଲେ, ତାଙ୍କୁ ସେଇଠି କୋଉଠି ମିଳିଲା ନା ଦିବ୍ୟ ଜ୍ଞାନ ସେଇଠି ପ୍ରାପ୍ତ ହେଇଥିଲା। ତ ଏନଲାଇଟମେଣ୍ଟ ହେଇଥିଲା ତାଙ୍କର, ସେଇଠି ଦିବ୍ୟ ଜ୍ଞାନ ପ୍ରାପ୍ତ ହେଇଥିଲା। ତ ମନେ ରଖିବ, କୋଉଠି ତାଙ୍କର ଦିବ୍ୟ ଜ୍ଞାନ ପ୍ରାପ୍ତ ହେଇଥିଲା? 42 ବର୍ଷ ବୟସରେ। ଘର ଛାଡ଼ିଥିଲେ 30, 12 ବର୍ଷ ପରେ 42 ବର୍ଷ ବୟସରେ ଜୁମ୍ବିକ ଗ୍ରାମ, ନଦୀ ହେଲା ରୁଜୁପାଳିକା ନଦୀ, ତ ଗଛ ହେଲା ଶାଳ ବୃକ୍ଷ। ତ ଶାଳ ବୃକ୍ଷ ମୂଳରେ ତାଙ୍କର କ'ଣ ଜ୍ଞାନ ପ୍ରାପ୍ତ ହେଲା। ତ ଜ୍ଞାନ ପ୍ରାପ୍ତ ହେଲା ସେ ଦିନଟି କ'ଣ ଥିଲା? ସେ ଦିନ ଥିଲା ତାଙ୍କର ବୈଶାଖ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି। ସେଇଥିରୁ ସେ ଯେତେବେଳେ ଜ୍ଞାନ ପ୍ରାପ୍ତି ହେଇଯାଏ ନା, ତ ସେକୁ କହନ୍ତି କୈବଲ୍ୟ ପ୍ରାପ୍ତି, କୈବଲ୍ୟ ବୃତ୍ତି। ଆଉ ଯେତେବେଳେ ଜ୍ଞାନ ପ୍ରାପ୍ତି ହେଇଯିବ, ବଞ୍ଚିବା ଅବସ୍ଥାରେ ହେଇଯିବ ଯେତେବେଳେ, ତାକୁ କେବଲିନ ବୋଲି କହନ୍ତି। ହେଲା, ତ ସେଇଥିପାଇଁ କହନ୍ତି କୈବଲ୍ୟ ପ୍ରାପ୍ତି ହେଲେ ବ୍ୟକ୍ତି କେବଲିନ ବା କେବଲିନର ଅର୍ଥ କ'ଣ? ସର୍ବଜ୍ଞ ବା ସର୍ବଦ୍ରଷ୍ଟା। ସର୍ବଜ୍ଞ ମାନେ ସବୁ ଜାଣିଥିବା, ମାନେ ତମେ ବସିକିରି ସମସ୍ତଙ୍କ ଅନ୍ତର ଭିତର କଥା ବି ଜାଣିଥିବ, ସବୁ ବି ଦେଖିପାରୁଥିବ। ନିଜର ଏଇ ଅବସ୍ଥାରେ ତମେ ସବୁ ଦେଖିପାରୁଥିବ, ସବୁ ଦ୍ରଷ୍ଟା, ସବୁ ଦେଖିପାରୁଥିବ ବୋଲି କୁହାଗଲା। ତାପରେ ତାଙ୍କୁ ବି ସେଥିପାଇଁ ନିଗ୍ରନ୍ଥ କୁହାଗଲା। ନିର୍ଗ୍ରନ୍ଥର ଅର୍ଥ ହେଲା କ'ଣ? ବନ୍ଧନ ରହିତ, ବନ୍ଧନ ମୁକ୍ତ। କୌଣସି ପ୍ରକାର ବନ୍ଧନରୁ ସେ ବନ୍ଧନରେ ଆବଦ୍ଧ ହେଇ ରହିଲେନି, ବନ୍ଧନ ମୁକ୍ତ ହେଇଗଲେ। ମାନେ ତାଙ୍କର ଦୁଃଖ ସୁଖ, ଗରମ ଥଣ୍ଡା, ପରିବାର ପରିବାର ନୁହେଁ, କୌଣସି ତାଙ୍କ ଭିତରେ ଫରକ ପଡ଼ିବନି। ସେ ସବୁଠାରୁ ଉର୍ଦ୍ଧ୍ୱରେ ଥିଲେ, ତ ବନ୍ଧନ ମୁକ୍ତ ହେଇଯାଇଥିଲେ ଏବଂ ଜିନ୍ ଭାବରେ ସେ ପରିଚିତ ହେଲେ। ଜିନ୍ରୁ ଜୈନ ହେଇଛି, ଜୈନ ଧର୍ମ ଜିନ୍ରୁ ହେଇଗଛି। ମହାବୀର ଜୈନ ବୋଲି ତାଙ୍କୁ କୁହାଯାଆନ୍ତି। ସେ ଯେହେତୁ ଜିନ୍ ହେଇଗଲେ, ତାଙ୍କୁ ଜୈନ କହନ୍ତି। ଜିନ୍ ହେଲା ସମସ୍ତ ଇନ୍ଦ୍ରିୟ ଉପରେ ବିଜୟ ଲାଭ କରିବା। ଇନ୍ଦ୍ରିୟ କ'ଣ ହେଲା? ଇନ୍ଦ୍ରିୟ ମାନେ କ'ଣ? ଭଲ ଦେଖିବି, ଭଲ ଖାଇବି, ଭଲ ଶୁଣିବି। ଆମର ଯୋଉ ଇନ୍ଦ୍ରିୟ ଅଛି ମଣିଷର, ବାସନା, କାମନା, ମୋହ, ଲୋଭ, ଆସକ୍ତି, ଏସବୁ ଇନ୍ଦ୍ରିୟ ଉପରେ ନା ବିଜୟ ଲାଭ କରିବା। ତାଙ୍କର ଇନ୍ଦ୍ରିୟ ତାଙ୍କ ରାସ୍ତାରେ ଅବଷ୍ଟ୍ରାକଲ ହବନି। ଏହାକୁ ହେଲା ଇନ୍ଦ୍ରିୟ ଉପରେ, ତାକୁ ଜିନ୍ କହିବା, ନିର୍ଗନ୍ଧ କହିବା, ବନ୍ଧନ ମୁକ୍ତ ହେବା, କୈବଲ୍ୟ ପ୍ରାପ୍ତି ହେବା ଅର୍ଥ ଜ୍ଞାନ ପ୍ରାପ୍ତି ହେବା, ତାକୁ କେବଲିନ ମଧ୍ୟ କୁହାଯାଏ। ଯେତେବେଳେ ଜ୍ଞାନ ପ୍ରାପ୍ତି ହେଇଗଲା, ତାଙ୍କର ପ୍ରଥମ କାମ କ'ଣ ହେଲା? ଜୈନ ଧର୍ମକୁ ଲୋକମାନଙ୍କ ଭିତରେ ପ୍ରଚାର କରିବା। ସେ ଚାହିଁଲେ ଜୈନ ଧର୍ମ ସରଳ ଏବଂ ସମସ୍ତ ଲୋକଙ୍କ ଭିତରେ ପହଞ୍ଚୁ। କିନ୍ତୁ ତା ପୂର୍ବରୁ ତାଙ୍କର ତ ପାଞ୍ଚଟା ମାନେ ନିୟମ ଥିଲା ନା। ହେଲା, ତ ଚତୁର୍ଯାମ ବା ପଞ୍ଚ ମହାବ୍ରତ ଭାବରେ ଯୋଉ ପରିଚିତ, ତାହେଲେ ଅହିଂସା। ଅହିଂସା ମାନେ କ'ଣ? ହିଂସା କରିବନି। ସେ କାହାକୁ ହିଂସା କରୁନଥିଲେ। ଇଭିନ୍ ସେମାନେ ଆମିଷ ତ ଖାଇବେନି, ହତ୍ୟା କରିବାକୁ ପଡ଼ିବ। ତା ଛଡ଼ା ବି ସେମାନେ ନାକରେ ତୁଣ୍ଡି, ମୁହଁରେ ତୁଣ୍ଡି ମାରୁଥିଲେ, ପାଣି ଛାଣିକିରି ପିଉଥିଲେ, କାଳେ ଜୀବଜନ୍ତୁ ତା ଦେହରେ ପଡ଼ିଯିବ ବୋଲି। ରାତିରେ ଲାଇଟ୍ ଜଳାଉନଥିଲେ, କାଳେ ଉଡ଼ିକିରି କୌଣସି ଜୀବଜନ୍ତୁ ତା ଦେହରେ ମରିଯିବେ, ସେଟା ହିଂସା ହେଇଯିବ। ତାପରେ ମଧ୍ୟ ସେ ଯୋଉଠି ବସୁଥିଲେ, ମୟୂର ପଖ, ମାନେ ମୟୂରର ପର ଆଣିକିରି ସେଠିକି ଏମିତି ହାଲକା ହାଲକା ଭାବରେ ଝାଡୁଥିଲେ ଏବଂ ବସୁଥିଲେ। ଖାଲି ପାଦରେ ଚାଲୁଥିଲେ ଏବଂ ହଳ କରୁନଥିଲେ, ଚାଷ କରୁନଥିଲେ, କାଳେ ଜୀବଜନ୍ତୁ ମରିଯିବେ ହଳ ମୁନରେ, ବାଲିରେ, ମାଟିରେ, ତ ଜିଆ ଫିଆ ସବୁ ଖଣ୍ଡ ଖଣ୍ଡ ହେଇଯିବେ, ରହିଥିବେ। ତ ଏତେ ଅହିଂସା ଅବଲମ୍ବନ କରୁଥିଲେ ଏବଂ କଣ କହୁଥିଲେ? ସବୁବେଳେ ସତ୍ୟ କହୁଥିଲେ। ଅର୍ଥ ସିଏ ସେଥିପାଇଁ କହୁଛନ୍ତି, ଯେତେବେଳେ ସେ କେବଲିନ ହେଲେ, ଆଗ ସେ ଗୋଟେ ପାହାଡ଼କୁ ଗଲେ। ପାହାଡ଼ଟି କୋଉଠି ଥିଲା? ତ ପାହାଡ଼ଟା ମଗଧର ରାଜଗୃହ। ରାଜଗୃହ ତାର କ୍ୟାପିଟାଲ ଥିଲା ନା, ହେଲା। ତ ରାଜଗୃହ ତାର କ୍ୟାପିଟାଲ ଥିଲା ନା, ସେ କ୍ୟାପିଟାଲ ତାପରେ ଉଦୟନଙ୍କ ସମୟରେ ସିନା ପାଟଳିପୁତ୍ର ହେଇଛି। ତ ସେଇ କ୍ୟାପିଟାଲ ତାଙ୍କର ରାଜଗୃହକୁ ଯାଇଥିଲେ। ସେଇଠି ଗୋଟେ ବିପୁଳାଚଳ ପାହାଡ଼ ଅଛି, ତା ପାଖରେ ବରାକର ଗୋଟେ ନଦୀ ଅଛି। ସେଇ ନଦୀରେ 11 ଜଣ ବ୍ରାହ୍ମଣଙ୍କୁ ଜୈନ ଧର୍ମରେ ଦୀକ୍ଷିତ କରେଇଥିଲେ। କାରଣ ସିଏ ଥିଲେ କ୍ଷତ୍ରିୟ, ସେ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ ଏବଂ ସେଥିପାଇଁ କଣ କରୁଥିଲେ? ରାଜାମାନେ ମଧ୍ୟ ତାଙ୍କ ପ୍ରତି ଆଗ୍ରହୀ ଥିଲେ ନେବାକୁ। ତ ଅଜାତଶତ୍ରୁ ଜାଣିଥିବ, ବିମ୍ବିସାର ସମୟରେ କଣ ଥିଲା ନା, ବିମ୍ବିସାର ସମୟରେ ବୌଦ୍ଧ ତାଙ୍କର ସମସାମୟିକ ମଧ୍ୟ ଥିଲେ। କାରଣ ଯେତେବେଳେ ଜୈନ ଧର୍ମ ଚାଲୁଥିଲା, ସେଇ ପାଖାପାଖି ତ ବୌଦ୍ଧ ଧର୍ମ। ତ ସେଥିପାଇଁ କହୁଛନ୍ତି, ଅଜାତଶତ୍ରୁ ମଧ୍ୟ ଏଇ ଜୈନ ଧର୍ମ ଗ୍ରହଣ କରିଥିଲେ। ସେ ଥିଲେ ଅବନ୍ତୀର ଆଉ ଗୋଟେ ଜଣେ ଥିଲେ, ତାଙ୍କ ନାଁ ହେଲା କଣ? ତାଙ୍କ ନାଁ ଚଣ୍ଡପ୍ରଦତ୍ତ ହେଲା। ତାଙ୍କ ନାଁ ଚଣ୍ଡପ୍ରଦତ୍ତ, ଆଉ ଜଣେ ଅଜାତଶତ୍ରୁ। ଏମାନେ ମଧ୍ୟ ଜୈନ ଧର୍ମରେ ଦୀକ୍ଷିତ ହେଇଥିଲେ। ତେଣୁ ସେ ତାଙ୍କ ଜୀବନର 30 ବର୍ଷ ବିଭିନ୍ନ ଜାଗାରେ ବୁଲିଛନ୍ତି, ସବୁ ଜନପଦ। କୋଉ କୋଉ ଜନପଦ ବୁଲିଛନ୍ତି? ସେ ମଗଧ ବୁଲିଛନ୍ତି, ଅବନ୍ତୀ, ବୈଶାଳୀ, ଅଙ୍ଗ, ଚମ୍ପା, ମିଥିଳା, ଶ୍ରାବସ୍ତି, ସବୁ ସ୍ଥାନରେ ବୁଲିକିରି ଜୈନ ଧର୍ମ ପ୍ରଚାର କରିଛନ୍ତି। ତ ଉତ୍ତର ଭାରତର ପ୍ରାୟ କଣ୍ଟ୍ରି ଏବେ ବି ଜୈନ ଅବଲମ୍ବୀ ମାନଙ୍କୁ ଦେଖିବାକୁ ମିଳିବ। ତ ମହାବୀର ସ୍ୱାମୀ ଧର୍ମ ପ୍ରଚାର କରିକିରି ଖ୍ରୀଷ୍ଟପୂର୍ବ 500 କଣ 27, କେତେ ଲୋକ କହନ୍ତି 468 ବୋଲି, କାରଣ ତାଙ୍କର କେତେ କେତେଙ୍କ ଭିତରେ ଆମର କିନ୍ତୁ ଏନସିଆରଟି ବୁକ୍ ଆମ ବହିରେ ଯାହା ଅଛି, ତ 527 ଆମ ବହି ଅନୁସାରେ ମନେ ରଖିବ, ପୁରା ପଢିବ। ତ ସେଇଠି 72 ବର୍ଷ ବୟସରେ ମଲ୍ଲ ଜନପଦର, ଦି ଜଣ ଯାକ ତ ସେଇଠି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ହେଲା। ମଲ୍ଲ ଜନପଦର ମାନେ କଣ ପାବା, କୁଶିନରାରେ ବୌଦ୍ଧଙ୍କର, ପାବାରେ ଜୈନଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ହେଲା। ତ ଏଇଭଳି ଭାବରେ ତାଙ୍କ ଜୀବନ। ଆମେ ତାପରେ ଆଉ ପଢିବା, ନେକ୍ସଟକୁ ଆମେ ତାଙ୍କର ଟିଚିଂ ମେଥଡ ବା ତାଙ୍କ ଜୈନ ଧର୍ମର ନୀତି ବା ବାଣୀ ଆମେ ପଢିବା ଆଉ ଗୋଟେ କ୍ଲାସ ଯେତେବେଳେ ଆରମ୍ଭ ହବ। ଓକେ, ବାସ୍ ଆଜି ଏତିକି।